Hello everyone, welcome to LRG classes. ଆଜି ଆମେ ଡିସ୍କସନ୍ କରିବା ପ୍ରଫିଟ୍ ଆଣ୍ଡ ଲସ୍ର କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍। ୟା ପୂର୍ବରୁ ଆମେ ପ୍ରଫିଟ୍ ଆଣ୍ଡ ଲସ୍ କ'ଣ ଏବଂ ତାର କିଛି ଫର୍ମୁଲାକୁ ଡିସ୍କସନ୍ କରିଥିଲେ। ଆଜି ୟାର କିଛି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବା। ଓକେ, ଇଏ ହେଲା ଆମ କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ, ଯେଉଁଟାକି +3 ଫୋର୍ଥ ସେମିଷ୍ଟାରର ବି ଗୋଟେ କମ୍ପଲସରି କୋର୍ସ ରହୁଛି ଆର୍ଟସ, ସାଇନ୍ସ, କମର୍ସ ପାଇଁ। ତ ତାର ହେଲା ଇଏ 10 ନମ୍ବର କ୍ଲାସ୍। ୟା ପୂର୍ବରୁ ଅଲରେଡ଼ି 9ଟା କ୍ଲାସ୍ ଡିସ୍କସନ୍ ହେଇଯାଇଛି। ଯଦି ଦେଖିନ, ତାହେଲେ ତା ଉପରେ ଗୋଟେ ପ୍ଲେଲିଷ୍ଟ ତିଆରି କରିଦେଇଛି, ତାକୁ ଯାଇକି ସେଇଥିରୁ ଯାଇକି ସବୁ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ତୁମ ସାଙ୍ଗମାନଙ୍କୁ କ'ଣ କରିବ ନା ଏଇ ଭିଡ଼ିଓଟିକୁ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଏଇ କ୍ଲାସ୍ ହେଉଛି। ଓକେ, ତୁମ କଲେଜରେ ଯଦି କ୍ୱାଣ୍ଟିଟେଟିଭ୍ ଆଣ୍ଡ ଲଜିକାଲ ଥିଙ୍କିଂ ଅଛି, ତାହେଲେ ତୁମ ସାଙ୍ଗମାନେ ମଧ୍ୟ ସେୟାର କରିବ, ଯେମିତି ସେମାନେ ମଧ୍ୟ ଏଇ କ୍ଲାସ୍ ଗୁଡ଼ିକ ଦେଖିପାରିବେ ଏବଂ ଏ ବିଷୟରେ ଭଲ ମାର୍କ ରଖିପାରିବେ। ଓକେ, ଆରମ୍ଭ କରିବା କ୍ୱେଶ୍ଚନ୍। ଇଏ ତ ଆମର ୟୁନିଟ୍ 2ରେ ରହୁଛି। ଓକେ, ପ୍ରଥମ କ୍ୱେଶ୍ଚନ୍ ଅଛି, person purchased an article for Rs 80 and sold it for Rs 120, find his percentage of profit. ତ ଏଠି ଆମେ ଦେଖିପାରୁଛେ ନା ଗୋଟେ ବ୍ୟକ୍ତିଟି କ'ଣ କଲା ନା ଗୋଟେ ଜିନିଷକୁ, ଗୋଟେ ବ୍ୟକ୍ତି କ'ଣ କଲା, ଗୋଟେ ଜିନିଷକୁ 120 ଟଙ୍କା ଦେଇକି କିଣିଲା। କେତେ ଟଙ୍କା ଦେଇକି କିଣିଲା ନା 120 ଟଙ୍କା ଦେଇକି, ସରି, 80 ଟଙ୍କା ଦେଇକି କିଣିଲା। ତେଣୁ ତାର କୋଷ୍ଟ ପ୍ରାଇସ୍ କେତେ ପଡ଼ିଲା ନା 80 ଟଙ୍କା। ପୁଣି ତାକୁ ବିକ୍ରି କରିଦେଲା 120 ଟଙ୍କାରେ, ତାର ସେଲିଂ ପ୍ରାଇସ୍ ଆସିଗଲା 120 ଟଙ୍କା। ତାହେଲେ କେତେ ପରସେଣ୍ଟେଜ ତାର ପ୍ରଫିଟ୍ ହେଲା ବୋଲି ପଚାରିଛି। ତ ପ୍ରଥମ ବାହାର କରିବା ଆମେ ପ୍ରଫିଟ୍। ପ୍ରଫିଟ୍ର ଫର୍ମୁଲା ଆମେ ଜାଣିଛେ, selling price minus cost price. ତ ଆନ୍ସର ଆସିଗଲା କେତେ? 120ରୁ 80 ମାଇନସ୍ କରିଦେଲେ ଆମକୁ କେତେ ଆସିବ? 40 ଟଙ୍କା। ତାହେଲେ 40 ଟଙ୍କା ତାର ପ୍ରଫିଟ୍ ହେଇଛି। ତାପରେ ପୁଣି ବାହାର କରିବାର ଅଛି ପରସେଣ୍ଟେଜ ପ୍ରଫିଟ୍। ଆଚ୍ଛା, ପରସେଣ୍ଟେଜ ପ୍ରଫିଟ୍ ବା ଶତକଡ଼ା ଲାଭର ଫର୍ମୁଲା କ'ଣ ନା profit by cost price into 100। ତାହେଲେ ଏଠି କେତେ ଆସିଲା? 40 ବାଇ 80 ଇଣ୍ଟୁ 100। ତ ଆସିଗଲା କେତେ? 50%। ଓକେ, ଦେଖ, 40 ଏକ 40, 40 ଦୁଣେ 80, 2ରୁ 50 କାଟିଦେଲ, 50 ଆସିଲା। ତେଣୁ ଆସିଗଲା କେତେ? 50%। ତାହେଲେ କେତେ ପରସେଣ୍ଟ ତାର ପ୍ରଫିଟ୍ ହେଲା ନା 50%। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। By selling a fan for Rs 649, Anil earns a profit of 18%. Find its cost price. ତାହେଲେ କ୍ୱେଶ୍ଚନ କ'ଣ କହୁଛି ନା ଅନିଲ ଗୋଟେ ଫ୍ୟାନ୍କୁ କେତେ ଟଙ୍କାରେ ବିକ୍ରି କଲା ନା 649 ଟଙ୍କାରେ। ତାହେଲେ ତାର SP କେତେ? 649। ତାପରେ ପୁଣି ସିଏ କ'ଣ କଲା ନା କେତେ ପରସେଣ୍ଟେଜ ପ୍ରଫିଟ୍ ଲାଭ କଲା ସେଥିରୁ? 18% ପ୍ରଫିଟ୍ ଲାଭ କଲା। ତାହେଲେ ତାର କୋଷ୍ଟ ପ୍ରାଇସ୍ କେତେ? ଓକେ, କୋଷ୍ଟ ପ୍ରାଇସ୍ ବାହାର କରିବାର ଫର୍ମୁଲା ତ ଭଲ ଭାବରେ ଜାଣିଛ, କ'ଣ ହବ ନା 100 by 100 plus profit percentage into SP. Okay, SP ଏଇ ଫର୍ମୁଲାକୁ ୟୁଜ୍ କରିବା। ତ 100 ବାଇ 100 ପ୍ଲସ୍ ପ୍ରଫିଟ୍ ପରସେଣ୍ଟେଜ କେତେ? 100ରେ 18 ମିଶିଲେ କେତେ ହେବ? 118। 118 into selling price. Selling price କେତେ ଅଛି? 649। ତ 649, ତ ଏଟାକୁ କାଟାକାଟି କରିଦିଅ। ଯେମିତି ଏଠି ଆମେ କାଟିପାରିବା, 2ରେ କାଟିଲେ କେତେ ହେବ? 2 ପଞ୍ଚା, 2 ପଞ୍ଚା 10, ତାପରେ 0 ଆସିଥିଲା। ତାପରେ ଏଠି କାଟିବ 2 ପଞ୍ଚା 10, ତାପରେ 1 ରହିଲା 18, 18 ହେଲେ 2 9 18। ଆଚ୍ଛା, 59ରେ ଏଟା ଡାଇରେକ୍ଟ କଟିଯାଉଛି। ଦେଖ, 59 ଏକ 59। ତାପରେ ଏଠି ଆସିବ କେତେ? 5 ବଳିବ, 5 9 ପୁଣି 11ରେ କଟିଗଲା। ତ ତାପରେ ରହିଲା କେତେ? 11 ଗୁଣନ 50 ହେଲେ କେତେ ଆସିବ? 11 ପଞ୍ଚା 55, ତାପରେ ଗୋଟେ ଶୂନ ଗୋଟେ ଶୂନ ଆସିଗଲା, 550। ତାହେଲେ କୋଷ୍ଟ ପ୍ରାଇସ୍ ତାର କେତେ ଆସିବ ନା 550। ତାହେଲେ ଆନ୍ସର ଆମର ତାହେଲେ କେତେ ହେବ? 550। ତାପରେ ନେକ୍ସଟ କ୍ୱେଶ୍ଚନ ହେଉଛି, Sami sold his dining table. Sami ଯୋଉ ବ୍ୟକ୍ତିଟି ଥିଲା, ସିଏ କ'ଣ କଲା? ସାମି କ'ଣ କଲା? ତା ଡାଇନିଂ ଟେବୁଲ ସେଟ୍କୁ ଲସ୍ରେ ବିକ୍ରି କଲା। କେତେ ପରସେଣ୍ଟ ଲସ୍ରେ ବିକ୍ରି କଲା ନା 20% ଲସ୍ରେ ବିକ୍ରି କଲା। ସିଏ ଯଦି କ'ଣ କରିଥାନ୍ତା ନା ଆଉ 800 ଟଙ୍କା ଅଧିକା ଟଙ୍କାରେ, 800 ଟଙ୍କା ଅଧିକାରେ ବିକ୍ରି କରିଥାନ୍ତା, ତାହେଲେ ତାକୁ 5% ଲାଭ ହେଇଥାନ୍ତା। ତାକୁ କେତେ ପରସେଣ୍ଟ ଲାଭ ହେଇଥାନ୍ତା? 5%। ତାହେଲେ ତମକୁ ବାହାର କରିବାର ଅଛି କୋଷ୍ଟ ପ୍ରାଇସ୍ କେତେ ହେବ, ତାର କ୍ରୟ ମୂଲ୍ୟ କେତେ ହେବ। ତାହେଲେ ଆମେ କେମିତି ବାହାର କରିବା? ଧରାଯାଉ ଆମେ ନେଇପାରିବା, ଆକୁ ଦୁଇଟା ମେଥଡ଼ରେ କରାଯାଇପାରିବ। ଆମେ କ'ଣ କରିପାରିବା ନା ଆମେ ଡାଇନିଂ ଟେବୁଲର କୋଷ୍ଟ ତ ଜାଣିନେ କେତେ ଟଙ୍କା, କ୍ରୟ ମୂଲ୍ୟ ଜାଣିନେ, ତ ଆକୁ ଆମେ 100 ନେଇକି କରିପାରିବା କିମ୍ବା ଏକ୍ସ ନେଇକି ମଧ୍ୟ କରିପାରିବା। ଓକେ, ମୁଁ 100 ନେଇକି କରିକି ଦେଖାଉଛି। ତ ଏଠି କ'ଣ ହେଇଛି ନା କୋଷ୍ଟ ପ୍ରାଇସ୍ ଧରାଯାଉ ଆମେ କେତେ ନେଇଗଲେ? 100 ନେଇଗଲେ। ତାହେଲେ ସେ କହିଛି କ'ଣ ନା ଲସ୍ ଅଛି, 20% ଲସ୍ ହେଲା। ତାହେଲେ when 20% loss, okay, 20% ଯେତେବେଳେ ଲସ୍ ହେଇଥିବ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା 20% ଲସ୍, 100ର 20% କେତେ? 20। 20 ଟଙ୍କା ଲସ୍ ହେଇଛି, ତାହେଲେ କେତେ ଟଙ୍କାରେ ବିକ୍ରି କରିଥିବ? 20 ଟଙ୍କା କମରେ ବିକ୍ରି କରିଥିବ ନିହାତି। 20 ଟଙ୍କା କମ୍ ହେଲେ 100ରୁ 20 ମାଇନସ୍ କଲେ କେତେ ଆସିବ? 100ରୁ 20 ମାଇନସ୍ କଲେ ଆସିବ 80। ଆଚ୍ଛା, ଠିକ୍ ସେହିପରି ଯେତେବେଳେ ସିଏ ପୁଣି କହିଛି କ'ଣ ନା 5% ପ୍ରଫିଟ୍ ହେବ। ଆଚ୍ଛା, 5% ଯେତେବେଳେ ପ୍ରଫିଟ୍ ହେଇଥିବ, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ ନା 5% ପ୍ରଫିଟ୍ ହେବ ମାନେ କେତେ ହେବ? 5 ଟଙ୍କା ଅଧିକାରେ ବିକ୍ରି କଲା, 100ରେ 5% ମାନେ 5, 100ରେ 5 ଟଙ୍କା ଅଧିକା ବିକ୍ରି କଲା। ଅଧିକା ବିକ୍ରି କଲେ କେତେ ହେବ? 105।
ଆଚ୍ଛା, 80ରୁ 105 ଅର୍ଥାତ୍ 25 ଟଙ୍କା। ସେ ଯଦି 25 ଟଙ୍କା ଅଧିକା ବିକ୍ରି କରିବ, 25 ଟଙ୍କା ଅଧିକାରେ ବିକ୍ରି କରିବ, ତାକୁ ତାହେଲେ କେତେ ଟଙ୍କା ଅଛି? 5% ପ୍ରଫିଟ୍ ହେଉଛି। ଆଚ୍ଛା, ଏଇ 25 ଟଙ୍କା ଅଧିକା କରିବାକୁ ପଡୁଛି କେତେ ଟଙ୍କା କ୍ରୟ ମୂଲ୍ୟରେ ନା 100 ଟଙ୍କା ଯେତେବେଳେ ସିପି ହେଇଥିବ, 25 ଟଙ୍କା ତାକୁ ବଢ଼େଇବାକୁ ପଡ଼ିବ। କିନ୍ତୁ ବହିରେ କେତେ ଦେଇଛି? କ୍ୱେଶ୍ଚନଟା ଦେଇଛି 800 ଟଙ୍କା। 800 ଟଙ୍କା ତାକୁ କେତେବେଳେ ବଢ଼େଇବାକୁ ପଡ଼ିବ ନା କେତେଟା ବାହାର କରିବାକୁ ପଡ଼ିବ? କ'ଣ କରିବ? 100 ବାଇ 25 ଗୁଣନ କ'ଣ କରିବା? 800। ଓକେ, 25 ଏକ 25, 25 ଚଉକୁ 100, 800 ଚଉକୁ 3200। ତେଣୁ 3200 ଟଙ୍କା ଯେତେବେଳେ ତାର କଷ୍ଟ ପ୍ରାଇସ୍ ହବ, ସେତେବେଳେ 3200 ଟଙ୍କା ଯେତେବେଳେ କ'ଣ ହବ, କଷ୍ଟ ପ୍ରାଇସ୍ ହବ, ତାହେଲେ ଯାଇକି ଆନ୍ସରଟି ଠିକ୍ ହବ। ତେଣୁ ଏଠି 3200 ହେଇଯିବ ଆନ୍ସର। ଓକେ, ତାର କ୍ରୟ ମୂଲ୍ୟ କ'ଣ ହେଲା? 3200 ବାହାରିଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The cost of 11 pencil is equal to the selling price of 10 pencil. Find the loss or profit percent, whatever may be the cost of one pencil. Okay, ତ ଏଇ କ୍ୱେଶ୍ଚନଟାକୁ କରିବା କେମିତି? ଦେଖ, ସେ କ'ଣ କହୁଛି ନା 11 ପେନସିଲର CP, okay, cost price, 11 ପେନସିଲର କଷ୍ଟ ପ୍ରାଇସ୍ କାହା ସହିତ ସମାନ ନା 10 ପେନସିଲର ଏସପି ସହିତ ସମାନ, 10ଟା ପେନସିଲର ସେଲିଂ ପ୍ରାଇସ୍ ସହିତ ସମାନ। ତାହେଲେ ତାର କେତେ ପରସେଣ୍ଟ ଲସ୍ ବା ପ୍ରଫିଟ୍ ହେଉଛି? ଓକେ, ଦେଖିବା। ଦେଖ, 11 ପେନସିଲର ସିପି ହେଲା 10 ପେନସିଲର ଏସପି। ଆଚ୍ଛା, ଧରାଯାଉ ଆମେ ଲେଟ୍ କ'ଣ ନା let cost of one pencil, okay, cost of one pencil, ଅର୍ଥାତ୍ ଗୋଟେ ପେନସିଲର ଦାମ କେତେ ନେବା? ଧରାଯାଉ ଟଙ୍କେ ନେବା। ଓକେ, ଗୋଟେ ପେନସିଲର ଦାମ କେତେ? ଟଙ୍କେ। ଗୋଟେ ପେନସିଲର କ୍ରୟ ମୂଲ୍ୟ ଯଦି ଟଙ୍କେ ହେଲା, ତାହେଲେ କ'ଣ ହବ? 10ଟା ପେନସିଲର କ୍ରୟ ମୂଲ୍ୟ କେତେ ହବ? ତାହେଲେ ଗୋଟେ ପେନସିଲର ଦାମ ଯଦି ଟଙ୍କେ ହେଲା, 10ଟା ପେନସିଲର କ୍ରୟ ମୂଲ୍ୟ କ'ଣ ହବ? 10ଟା ପେନସିଲର କ୍ରୟ ମୂଲ୍ୟ କ'ଣ ହବ? ସିପି, 10ଟା ପେନସିଲର ସିପି ନିହାତି ଭାବେ କ'ଣ ହବ? 10 ଟଙ୍କା ହବ। ଆଚ୍ଛା, 10ଟା ପେନସିଲର କ୍ରୟ ମୂଲ୍ୟ ହେଲା 10 ଟଙ୍କା। ପୁଣି ଆମେ ଯଦି ଦେଖୁଛେ ନା କ୍ୱେଶ୍ଚନରେ କ'ଣ କହିଛି ନା SP of 10 pencil, 10ଟା ପେନସିଲର ବିକ୍ରି ମୂଲ୍ୟ କେତେ ହବ? 10ଟା ପେନସିଲର ବିକ୍ରି ମୂଲ୍ୟ କେତେ ନା CP of, okay, CP of 11 pencil. ତ ଆମେ ଜାଣିଛେ 10ଟା ପେନସିଲର ବିକ୍ରି ମୂଲ୍ୟ 11ଟା ପେନସିଲର କ୍ରୟ ମୂଲ୍ୟ ସହିତ ସମାନ। ଆଚ୍ଛା, 11ଟା ପେନସିଲର କ୍ରୟ ମୂଲ୍ୟ କେତେ? ଗୋଟେ ପେନସିଲର ଦାମ ଯଦି ଟଙ୍କେ ହବ, 11ଟା ପେନସିଲର ଦାମ 11 ଟଙ୍କା ହବ ନିହାତି ଭାବରେ। ଆଚ୍ଛା, ତ ଏଠି ଆମର ଆସିଗଲା 11 ଟଙ୍କା। ତ ଆମେ ଦେଖୁଛେ, ଦେଖ, 10ଟା ପେନସିଲର କ୍ରୟ ମୂଲ୍ୟ ହେଲା 10 ଟଙ୍କା ଆଉ ବିକ୍ରି ମୂଲ୍ୟ ହେଲା 11 ଟଙ୍କା। ଓକେ, ତ ପ୍ରଫିଟ୍ ଆମେ ବାହାର କରିପାରିବା। କେତେ ଟଙ୍କା ପ୍ରଫିଟ୍ ହେଲା? ଟଙ୍କେ ପ୍ରଫିଟ୍ ହେଲା। ତ ଏଠି ଆମେ ବାହାର କରିଦେଲେ କ'ଣ ପ୍ରଫିଟ୍ ହେଲା ଟଙ୍କେ। ଓକେ, 11 ମାଇନସ୍ 10 କରିଦିଅ, ଟଙ୍କେ ଆସିଗଲା। ଆଚ୍ଛା, ତାପରେ କିନ୍ତୁ କ୍ୱେଶ୍ଚନଟା ପଚାରିଛି କ'ଣ ନା ପ୍ରଫିଟ୍ ପରସେଣ୍ଟେଜ ପଚାରିଛି। ଓକେ, ପ୍ରଫିଟ୍ ପରସେଣ୍ଟେଜ ବାହାର କରିବାର ଅଛି ବା ପରସେଣ୍ଟେଜ ପ୍ରଫିଟ୍ ବାହାର କରିବାର ଅଛି। ପରସେଣ୍ଟେଜ ପ୍ରଫିଟ୍ ବାହାର କରିବାର ଫର୍ମୁଲା କିସ ନା profit by cost price into 100। ତ ପ୍ରଫିଟ୍ ହେଲା କେତେ? ପ୍ରଫିଟ୍ ଆମର ହେଇଛି ଟଙ୍କେ, କଷ୍ଟ ପ୍ରାଇସ୍ ଥିଲା 10 ଟଙ୍କା, ତାପରେ 100। ତ ଏଠି କ'ଣ ହବ? 0 0 କଟିଗଲା, 10%। ତ 10% ତାହେଲେ ତାର କ'ଣ ହେଲା? ତାକୁ ଲାଭ ହେଲା। ଓକେ, ତ ଏଠି ଆମର ଆନ୍ସର ହେଇଯିବ କ'ଣ ହବ? 10%। ଓକେ, ତାପରେ ଯିବା next question. A person sold an article at a profit of 12%. If he had sold it Rs for 4 more, he would have gained 20%. What is the cost price? ଆଚ୍ଛା, କ୍ୱେଶ୍ଚନଟା କ'ଣ କହୁଛି ନା ଗୋଟେ ଆର୍ଟିକଲକୁ ଯଦି 12% ପ୍ରଫିଟରେ ବିକ୍ରି କରାଯାଉଛି, ଓକେ, ଯଦି ଓକେ ଗୋଟେ ଏତାକୁ ଗୋଟେ ଜିନିଷକୁ କ'ଣ କରାଯାଉଛି ନା 12% ପ୍ରଫିଟରେ ବିକ୍ରି କରାଯାଉଛି। ଯଦି ସେଥିରେ ଆମେ 4 ଟଙ୍କା ଆଉ ଅଧିକାରେ ବିକ୍ରି କରିଥାନ୍ତେ, 4 ଟଙ୍କା ଯଦି ଅଧିକାରେ ବିକ୍ରି କରିଥାନ୍ତେ, ତାହେଲେ ଆଉ 20% ଲାଭ ହେଇଥାନ୍ତା, 20% ଲାଭ ହେଇଥାନ୍ତା। ତାହେଲେ କ୍ରୟ ମୂଲ୍ୟ କେତେ? ସେ ଜିନିଷଟିର କ୍ରୟ ମୂଲ୍ୟ କେତେ? ତ ଆମେ କେମିତି ବାହାର କରିବା ନା ଆକୁ ମଧ୍ୟ ଦୁଇଟା ମେଥଡ଼ରେ କରିପାରିବା। ଆଇଦର କ'ଣ କରିବା, କ୍ରୟ ମୂଲ୍ୟକୁ ଆମେ କ'ଣ ନେଇପାରିବା, 100 ନେଇପାରିବା କିମ୍ବା ଏକ୍ସ ନେଇକି କରିପାରିବା। ଓକେ, ମୋତେ ତ ମୁଁ 100 ନେଇକି ହିଁ କରିଦେଉଛି। ଓକେ, ଦେଖ, 100 ନେଇକି କଲେ ଭଲ ଲାଭ ହୁଏ, ଶୀଘ୍ର ଶୀଘ୍ର ହେଇଯାଏ। ଓକେ, ତ a person sold an article at a profit of 12%। Okay, ତ 12% ପ୍ରଫିଟ୍ରେ ସେ ବିକ୍ରି କରିଛି, ତାହେଲେ କେତେ ହେବ ତାର? 12% ପ୍ରଫିଟ୍ ଯେତେବେଳେ ହେଇଥିବ, ତାହେଲେ ତାର ସେଲିଂ ପ୍ରାଇସ୍ କେତେ ହେବ? 100ରେ 12% ପ୍ରଫିଟ୍ ତ 112 ହେବ। ଓକେ, ତାପରେ ପୁଣି କେତେ କହିଛି ନା 20% ପ୍ରଫିଟ୍। ଆଚ୍ଛା, 20% ଯେତେବେଳେ ପ୍ରଫିଟ୍ ହେବ, ସେତେବେଳେ ତାର ସେଲିଂ ପ୍ରାଇସ୍ କେତେ ହେବ? 120। ତାହେଲେ ଏଇଠି କେତେ ବଢ଼ିଲା? 8 ଟଙ୍କା ବଢ଼ିଲା। 8 ଟଙ୍କା ବଢ଼ିଲା କେତେବେଳେ? ଯେତେବେଳେ 100 ଟଙ୍କା ସିପି ଥିଲା।
ଓକେ, 100 ଟଙ୍କା କ୍ରୟ ମୂଲ୍ୟ ଯେତେବେଳେ ଆମେ ନେଇଥିଲେ, କିନ୍ତୁ କ୍ୱେଶ୍ଚନରେ କେତେ ଟଙ୍କା ବଢ଼ିଛି? 4 ଟଙ୍କା ବଢ଼ିଛି। ତ 4 ଟଙ୍କା କେତେ କ୍ରୟ ମୂଲ୍ୟରେ ବଢ଼ିବ ନା କ'ଣ କରିବା ନା 100 ବାଇ 8 ଗୁଣନ 4। ତ 4 1 4, 4 ଦୁଣେ 8, 2 ପଞ୍ଚା 10, 50 ଆସିଲା। ଓକେ, 50। ତ ଏଠି ଆମେ କରିପାରିବା କ'ଣ ହେଲା, ଆନ୍ସର କେତେ ଆସିବ? 50। କ୍ରୟ ମୂଲ୍ୟ ତାହେଲେ କେତେ ହେବ? 50 ଟଙ୍କା। 50 ଟଙ୍କା ଯେତେବେଳେ କ୍ରୟ ମୂଲ୍ୟ ହେବ, ସେତେବେଳେ ଆମକୁ କ'ଣ ହେବ ନା ସେ ଯେତେବେଳେ 4 ଟଙ୍କା ଅଧିକାରେ ବିକିବ, ତାକୁ 20% ଲାଭ ମିଳିବ। ଓକେ, ତ ଆନ୍ସର ପାଇଗଲ 50। ଓକେ, ତମେ ଯାହା ଆନ୍ସର କାଟିଥିଲ ମ୍ୟାଚ୍ କରିକି ଯିବ। ଆଉ the price of 12 chair and 8 table is Rs 676. What is the price of 21 chair and 14 tables? ତ କ୍ୱେଶ୍ଚନ କ'ଣ କହୁଛି ନା 12ଟା ଚେୟାର, 8ଟା ଟେବୁଲ, 8ଟା ଟେବୁଲର ଦାମ ହେଲା 676 ଟଙ୍କା। ଯଦି ସେ ପଚାରିଛି ତାହେଲେ 21ଟା ଚେୟାର ଆଉ 14ଟା ଟେବୁଲ, 21ଟା ଚେୟାର ଆଉ 14ଟା ଟେବୁଲର ଦାମ କେତେ ହେବ? ଓକେ, ତାହେଲେ କ'ଣ କହୁଛି ନା 12ଟା ଚେୟାର କହିଲା, 12ଟା ଚେୟାର ପ୍ଲସ୍ 8ଟା ଟେବୁଲର ଦାମ ହେଲା 676 ଟଙ୍କା। ଓକେ, ଚେୟାରକୁ ସି, ଟେବୁଲକୁ ଟି ଲେଖିଦେଇଛି ହେଲା ସର୍ଟକଟ୍ରେ। ଆଚ୍ଛା, ତାପରେ ଯଦି ଆକୁ ଆମେ କ'ଣ କରିବା ନା 4ରେ ଭାଗ କରିଦେବା। କେତେରେ ଭାଗ କରିବା? 4ରେ ଭାଗ କରିଦେବା। ତାହେଲେ କେତେ ଆସିବ? 4 ତିରିକି 12, ତ 3ଟା ଚେୟାର, ତାପରେ ଏଠି 4 ଦୁଣେ 8, 2ଟା ଟେବୁଲ। ଏଠି ବି ମଧ୍ୟ 4 ଭାଗ କରିବା, 4 1 4, 27, କେତେ ଆସିବ? 4 24, 4 9 36। ଓକେ, 169 ଆସିଯିବ। ଆଚ୍ଛା, ତାପରେ ଏଇ ଏତାରେ ଆମେ କ'ଣ କରିବା? 3 ଅଛି, ତ ବର୍ତ୍ତମାନ କେତେ ଦରକାର? 7 ଗୁଣନ କରିବାର ଅଛି। ଧରାଯାଉ 7 ଗୁଣନ କଲେ ତାହେଲେ କେତେ ଆସିବ? 3 ସତା 21 ଚେୟାର, 7 ଦୁଣେ 14 ଟେବୁଲ, 7 ଏଠି ମଲ୍ଟିପ୍ଲାଏ କର, କେତେ ଆସିବ? 7 9 63, 3 ରଖିଲା 6, 742 3 45 4। ଓକେ, ତ 5 3 8। ଓକେ, ତ ଏଠି ଆସିଲା 1183। ଓକେ, 1183 ହେଇଯିବ ଆନ୍ସର। ତ ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। If 11 mango are bought for Rs 10 and sold it for 10 for 11, okay, what was gain or loss percentage? ତାହେଲେ କ'ଣ କ୍ୱେଶ୍ଚନ କ'ଣ କହୁଛି ନା 11 ମ୍ୟାଙ୍ଗୋକୁ, ଓକେ, 11ଟି ଆମ୍ବକୁ କେତେରେ କିଣା ହେଇଛି ନା 10 ଟଙ୍କାରେ କିଣା ହେଇଛି ଏବଂ 10ଟା ଆମ୍ବକୁ କେତେ ଟଙ୍କାରେ ବିକ୍ରି କରାହେଇଛି ନା 11 ଟଙ୍କାରେ ବିକ୍ରି କରାଗଲା। ଓକେ, 11ଟା ଆମ୍ବକୁ 10 ଟଙ୍କାରେ କିଣିକି 10ଟା ଆମ୍ବକୁ 11 ଟଙ୍କାରେ ବିକ୍ରି କରାଗଲା, ତାହେଲେ କେତେ ପରସେଣ୍ଟ ଆମର ଲାଭ ବା କ୍ଷତି ହେଲା? ଓକେ, ତ ଏଠି ଆମେ ଯଦି ଦେଖିବା କ୍ରୟ ମୂଲ୍ୟ କେତେ ହେଲା ନା CP of 11 mango. Okay, 11ଟା ଆମ୍ବର ଦାମ କେତେ ହେଲା? 10 ଟଙ୍କା ହେଲା। ଆଉ ତାହେଲେ CP of 10 mango କେତେ ହେବ? ଯଦି 11ଟା ଆମ୍ବର ଦାମ 10 ଟଙ୍କା ହେଲା, 10ଟା ଆମ୍ବର କେତେ ହେବ? 10 ବାଇ 11 ଗୁଣନ 10, ତାହେଲେ ଆସିଯିବ କେତେ? 100 ବାଇ 11। ଓକେ, କେତେ ଆସିବ? 100 ବାଇ 11 ଆସିବ। ଓକେ, ଆଚ୍ଛା, ତାହେଲେ କ'ଣ ହବ? ତାପରେ SP ବାହାର କରିବାର ଅଛି। ଓକେ, ତାପରେ SP of 10 mango କେତେ ହବ ନା SP of 10 mango ଆମେ ଜାଣିଛେ କେତେ? SP of 10 mango ହେଲା 11 ଟଙ୍କା। କ୍ୱେଶ୍ଚନ ହିଁ ଦେଇଦେଇଛି, 10ଟା ଆମ୍ବର ବିକ୍ରି ମୂଲ୍ୟ କେତେ ହେବ? 11 ଟଙ୍କା। ଓକେ, ତାପରେ କ'ଣ କରିବା? ନେକ୍ସଟ ପେଜକୁ ଚାଲିଯିବା। ପ୍ରଫିଟ୍ ତାହେଲେ କେତେ ହେଲା? ଆଚ୍ଛା, ଏଇଠି କରିଦେଇ ପାରିବା। ପ୍ରଫିଟ୍ କେତେ ହେଲା ନା ଦେଖ, ସେ କ୍ରୟ ମୂଲ୍ୟ ହେଲା 10ଟା ଆମ୍ବର କ୍ରୟ ମୂଲ୍ୟ କେତେ? କଷ୍ଟ ପ୍ରାଇସ୍ ହେଉଛି 100 ବାଇ 11, ବିକ୍ରି ମୂଲ୍ୟ ଅଛି 11। ତାହେଲେ କ'ଣ କରିବା? ପ୍ରଫିଟ୍ର ଆମେ ଫର୍ମୁଲା ଜାଣିଛେ, selling price minus cost price. Okay, ତାହେଲେ କ'ଣ ହବ? ସେଲିଂ ପ୍ରାଇସ୍ ତ 11 ମାଇନସ୍ 100 ବାଇ 11। ଓକେ, 11 11 ହେଲା 121, 121ରୁ 100 ମାଇନସ୍ କରିବା ବାଇ 11, ତାହେଲେ ଆନ୍ସର କ'ଣ ଆସିବ? ନେକ୍ସଟ ପେଜ୍ ପଳେଇବା। 121ରୁ, ଓକେ, ଆଚ୍ଛା, ତ 121ରୁ 100 ଗଲା, 121ରୁ 100 ଗଲେ କେତେ ଆସିବ? ଉପରଟା ଲିଭେଇ ଦେଉଛି। 121ରୁ 100 ଗଲେ ଆମର ଆସିଲା 21। ଓକେ, 21 ବାଇ 11। ଓକେ, ଆଚ୍ଛା, 21 ବାଇ 11 ଇଏ ହେଲା ଆମର ପ୍ରଫିଟ୍ ଆସିଲା। ପ୍ରଫିଟ୍ ଆସିଲା 21 ବାଇ 11, କିନ୍ତୁ ଆମକୁ ବାହାର କରିବାର ଅଛି କ'ଣ? Percentage profit. Okay, percentage profit ବାହାର କରିବାର ଅଛି, ଶତକଡ଼ା ଲାଭ ବାହାର କରିବାର ଅଛି। ଶତକଡ଼ା ଲାଭର ଫର୍ମୁଲା କିସ ନା ଶତକଡ଼ା ଲାଭର ଫର୍ମୁଲା ହେଲା ଆମର profit, okay, profit by cost price into 100। Profit ଆମର ଅଛି 21 ବାଇ 11 ଓକେ, ତାପରେ କଷ୍ଟ ପ୍ରାଇସ୍ ଥିଲା କେତେ? କଷ୍ଟ ପ୍ରାଇସ୍ ଥିଲା ଆମର 100/11। ଓକେ, କଷ୍ଟ ପ୍ରାଇସ୍ ଥିଲା ଆମର 100/11। ଓକେ, 100/11 ଗୁଣନ 100, ୟା ତ ଏଠି 11 11 କଟିଯିବ, ତାପରେ 100 100 କଟିଯିବ, ତାପରେ ଆସିବ 21, 21 ପରସେଣ୍ଟେଜ। ଓକେ, ଆନ୍ସର ଆସିଯିବ ତାହେଲେ କେତେ? 21 ପରସେଣ୍ଟେଜ। ତ ଏଠି ଲାଭ ହେଇଛି, କେତେ ପରସେଣ୍ଟ ଲାଭ ହେଇଛି ନା 21% ଲାଭ ହେଲା। ତ ଏଠି ଅପସନ୍ ସି ହେଇଯିବ correct answer. Okay, option C ହେଲା କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଲା, if the CP of 13 bats is Rs 390, what is the price when it is sold at 10% loss? ତାହେଲେ କ'ଣ କହୁଛି ନା 13ଟି ବ୍ୟାଟ୍ର କ୍ରୟ ମୂଲ୍ୟ ହେଲା 390 ଟଙ୍କା। ଓକେ, 13ଟି ବ୍ୟାଟ୍ର କୋଷ୍ଟ ପ୍ରାଇସ୍ ହେଲା 390 ଟଙ୍କା। ଆଚ୍ଛା, ତାହେଲେ ସେ ପଚାରିଛି price when it is sold 10%, 10% ଲସ୍ରେ ଯଦି ଆମେ ବିକ୍ରି କରୁଛେ ତାହେଲେ ତାର ପ୍ରାଇସ୍ଟି କେତେ ହେବ? ଓକେ, ତ ସେଲିଂ ପ୍ରାଇସ୍ଟି କେତେ ହେବ 10% ଲସ୍ରେ ଯେତେବେଳେ ଆମେ ବିକ୍ରି କରୁଛେ? ଓକେ, ବାହାର କରିଦେବା। ପ୍ରଥମ ତ ଦେଇଛି କ'ଣ ନା କଷ୍ଟ ପ୍ରାଇସ୍ ଦେଇଛି 390, 10% ଲସ୍ ଅଛି। ଓକେ, କେତେ ଲସ୍ ଅଛି ନା 10% ଲସ୍। ଓକେ, 10% ଲସ୍ ଯେତେବେଳେ ଅଛି ତାହେଲେ ଲସ୍ କେତେ ହେବ? 390ର 10% ବାହାର କର। 390ର 10% କେତେ ବାହାର କରିବ? 0 0 କଟିଗଲା, ତ ଆନ୍ସର ଆସିଲା 39। ଆଚ୍ଛା, ତାପରେ ଆସିଲା ଆମର ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ସେଲିଂ ପ୍ରାଇସ୍ ଯେତେବେଳେ ଲସ୍ ହେଉଥିବ ଆମେ ଜାଣିଛେ କ'ଣ ହେବ? CP minus loss, CP minus loss ହେଲା ସେଲିଂ ପ୍ରାଇସ୍ ଆସିବ। ଆଚ୍ଛା, ସିପି ଥିଲା ଆମର 390, ତାହେଲେ ଲସ୍ ହେଲା 39, ତ ଆନ୍ସର କେତେ ଆସିଯିବ? 351। ଓକେ, 351 ଆନ୍ସର ଆସିଲା, ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟକୁ, find SP when CP Rs 500 and gain equal to 20%। ତ ସେ କ'ଣ କହିଛି ନା ସେଲିଂ ପ୍ରାଇସ୍ ପଚାରିଛି। ଓକେ, ସେଲିଂ ପ୍ରାଇସ୍ କେତେ ହବ ଯେତେବେଳେ କଷ୍ଟ ପ୍ରାଇସ୍ ଆମର କେତେ ଅଛି? କଷ୍ଟ ପ୍ରାଇସ୍ ଯେତେବେଳେ 500 ଅଛି। ଓକେ, ଆଉ ପ୍ରଫିଟ୍ ଆମକୁ କେତେ କମେଇବାର ଅଛି? 20% ପ୍ରଫିଟ୍ରେ ବିକ୍ରି କରିବାର ଅଛି। ଯଦି 500 ଟଙ୍କାରେ କିଣିକି ଆମକୁ 20% ପ୍ରଫିଟ୍ରେ ବିକ୍ରି କରିବାର ଅଛି ତାହେଲେ କେତେ ଟଙ୍କାରେ ବିକ୍ରି କରିବା? ତ ଆନ୍ସର ଏଠି ଆମେ ସିମ୍ପଲ୍ ଆମେ ଜାଣିଛେ ସିପି ଇକ୍ୱାଲ୍ ଟୁ 500, 20% ପ୍ରଫିଟ୍ କରିବାର ଅଛି, ତ 20% ବାହାର କରିଦେବା। 500ର 20% କେତେ ହେବ? ଓକେ, ଦୁଇଟା ଜିରୋ ଦୁଇଟା ଜିରୋ କଟିଗଲା, 20 ପଞ୍ଚା 100। ତାହେଲେ ପ୍ରଫିଟ୍ ଆମକୁ 100 ଟଙ୍କା ରଖିବାର ଅଛି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ବିକ୍ରି ମୂଲ୍ୟ କେତେବେଳେ ବାହାର କରିବ? ବିକ୍ରି ମୂଲ୍ୟ ବାହାର କରିବାର ଫର୍ମୁଲା କ'ଣ? ଓକେ, ସିପି ପ୍ଲସ୍ ପ୍ରଫିଟ୍। ଯେତେବେଳେ ପ୍ରଫିଟ୍ ହେଉଥିବ ଫର୍ମୁଲା କ'ଣ ନା selling price equal to cost price plus profit. Cost price ହେଲା 500, ପ୍ରଫିଟ୍ ହେଲା 100, ତ ଇକ୍ୱାଲ୍ ଟୁ ଆସିଲା 600। ତାହେଲେ କେତେ ଟଙ୍କାରେ ବିକ୍ରି କରିବାକୁ ପଡ଼ିବ ନା 600 ଟଙ୍କାରେ ବିକ୍ରି କରିବାକୁ ପଡ଼ିବ। ତାପରେ ନେକ୍ସଟ କ୍ୱେଶ୍ଚନ ଆସିଲା, a man sold two cows at Rs 2000 each, on one is 10% loss and other 9% loss. ତାମାନେ କ'ଣ କହୁଛି ନା ଗୋଟେ ବ୍ୟକ୍ତିଟି କ'ଣ କଲା ନା ଦିଟା ଗାଈ ବିକ୍ରି କଲା, ଗୋଟେକୁ 2000 ଟଙ୍କାରେ ବିକ୍ରି କଲା, ଆଉ ଗୋଟେ ମଧ୍ୟ 2000 ଟଙ୍କାରେ ହିଁ ବିକ୍ରି କଲା। ଓକେ, ପ୍ରତ୍ୟେକକୁ 2000 ଟଙ୍କାରେ ବିକ୍ରି କଲା, କିନ୍ତୁ କ'ଣ କଲା ନା ଗୋଟେ ପରେ 10% ପ୍ରଫିଟ୍ କଲା, ଗୋଟେରେ 10% ଲସ୍ରେ ବିକ୍ରି କଲା। ଓକେ, ଗୋଟେ 10% ପ୍ରଫିଟ୍ରେ ବିକ୍ରି କରିଛି ଆଉ ଗୋଟେ 10% ଲସ୍ରେ କରିଛି। ତାହେଲେ ଓଭରଅଲ୍ କେତେ ପରସେଣ୍ଟ ତାକୁ ଲାଭ ବା କ୍ଷତି ହେଲା? ଓକେ, ୟାକୁ ତ ନର୍ମାଲ ପ୍ରୋସେସରେ କରିପାରିବା, କିନ୍ତୁ ନର୍ମାଲ ପ୍ରୋସେସ କଲାବେଳେ କଟିବନି, ବହୁତ ଟାଇମ୍ ଲାଗିବ। ଓକେ, ତ ୟାର ଫର୍ମୁଲା ଗୋଟେ ମନେ ରଖ। ଦେଖ ଏଠି ଦେଖ, ଯଦି ଦିଟା ଯାକ ଏକା ହିଁ ହଉଥିବ ହେଲା, ପ୍ରଫିଟ୍ ବି ଏକା ହଉଛି, ଲସ୍ ବି ଏକା ହଉଛି, ତାହେଲେ ଆମକୁ କ'ଣ ହବ ନା ସବୁବେଳେ ଲସ୍ ହବ। ମନେ ରଖ, ଯେତେବେଳେ ଓଭରଅଲ୍ ଯଦି ଆମେ ଦେଖିବା ସବୁଗୁଡାକ ମିଶେଇ ଦବା ତାହେଲେ ଲସ୍ ହିଁ ହବ। ଆଉ ୟାର ଫର୍ମୁଲା କ'ଣ ନା ଏ ସ୍କୋୟାର ବାଇ 100 କ'ଣ ପ୍ରଫିଟ୍। ଓକେ, ତ ଲସ୍ ପରସେଣ୍ଟେଜର ବାହାର କରିବାର ଫର୍ମୁଲା କ'ଣ ନା ଏ ସ୍କୋୟାର ବାଇ 100। ଆଚ୍ଛା, ଏ ସ୍କୋୟାର କହିଲେ ଏଠି ଏ କ'ଣ ନା ଏଠି ଆମର ଏ ହେଲା 10, ଅର୍ଥାତ୍ ଯୋଉଟା ପ୍ରଫିଟ୍ ହଉଥିବ ବା ଯେତିକି ପରସେଣ୍ଟେଜ ପ୍ରଫିଟ୍ ବା ଲସ୍ ହଉଥିବ। ଓକେ, ତ ଏଠି 10% ପ୍ରଫିଟ୍ ଲସ୍ ହଉଛି, ତେଣୁ ଏ ହେଲା ଏଠି 10। ଓକେ, ତ ଏ ସ୍କୋୟାର, ତ 10ର ସ୍କୋୟାର ବାଇ 100, ତ 100 ବାଇ 100 ହେଲେ କ'ଣ ଆସିବ? 1 ଆସିବ ଆନ୍ସର। ଓକେ, 10ର ସ୍କୋୟାର କେତେ? 100, 100 ବାଇ 100 ହେଲେ 1 ହେଇଯିବ ଆନ୍ସର। ତାହେଲେ ଏଠି କେତେ ପରସେଣ୍ଟ ଲସ୍ ହବ ନା 1% ଲସ୍ ହବ। ଓକେ, ପ୍ରଥମ ତ ମନେ ରଖ, ଯଦି ଦିଟା ଏକା ଟାଇପର ହଉଥିବ ତାହେଲେ ଲସ୍ ହିଁ ହବ। ଆଉ ତାପରେ ଫର୍ମୁଲା ୟୁଜ୍ କରିବେ A square by 100। Okay, 10 square by 100 ବାଲା ଆସିଲେ 1%, ତ ଏଠି 1% ଲସ୍ ହବ। ଓକେ, 1% ଲସ୍ ହବ। ଓକେ, ଏଇଭଳି ଆମେ 10ଟା କ୍ୱେଶ୍ଚନ୍ ତ ଡିସ୍କସନ୍ କରିସାରିଲେ।
ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ତୁମର କିଛି ଡାଉଟ୍ ରହୁଛି ତ ଟେଲିଗ୍ରାମ ଗ୍ରୁପରେ ପଚାରି ପାରିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ କ'ଣ କରିବ ନା LRG classes search କରିବ ଟେଲିଗ୍ରାମ ଆପ୍ରେ ଡାଉନଲୋଡ୍ କରିକି, ତାପରେ ସେଥିରେ LRG classes college ନାମକ LRG class ଯେତେବେଳେ ସର୍ଚ୍ଚ କରିବ ନା LRG classes for college student ବୋଲି ଗୋଟେ ଗ୍ରୁପ୍ ଆସିବ, ସେଇଥିରେ ଜଏନ୍ ହେଇଯିବ। ଓକେ, ତାପରେ ସେଥିରେ ତୁମେ ଡାଉଟ୍ ପଚାରି ପାରିବ। ଓକେ, ତ ସମସ୍ତେ ତ କ'ଣ କରିଥିବ ନା ପ୍ଲେଲିଷ୍ଟ ତ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ରେ ମଧ୍ୟ, ସେଇଥିରୁ ମଧ୍ୟ ତୁମେ ଯାଇକି ଦେଖିପାରିବ ପୂର୍ବ ଭିଡ଼ିଓ ଗୁଡ଼ିକ। ଓକେ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ। Thank you.